Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 2 semester political science honours। Already ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସର ଏବଂ ହିଷ୍ଟ୍ରି ଅନର୍ସର ଏବଂ ପଲିଟିକାଲ ସାଇନ୍ସ ଅନର୍ସର ଏବଂ ଏଜୁକେସନ୍ ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ତା ସହିତ ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିସାରିଛି। ପ୍ଲେଲିଷ୍ଟରେ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି, ଆପଣମାନେ ଯାଇକି ଆରାମସେ ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ଆମର ଦୁଇଟି ପେପର୍ ଅଛି, ତୃତୀୟ ଏବଂ ଚତୁର୍ଥ ପେପର୍। ତୃତୀୟ ପେପର ତୃତୀୟ ୟୁନିଟ୍। କ୍ୱେଶ୍ଚନ୍ ନମ୍ବର 5, ନ୍ୟାୟର ଆଧୁନିକ ମତବାଦ ବିଷୟରେ ବିଶ୍ଳେଷଣ କର। ନ୍ୟାୟର ଆଧୁନିକ ତତ୍ତ୍ୱ। ପ୍ରାଚୀନ ସମୟରୁ ନ୍ୟାୟର ସୂଚନା ମିଳିଛି। ଏହି ଅତ୍ୟାଧୁନିକ ଯୁଗରେ ନ୍ୟାୟର ତତ୍ତ୍ୱ ପ୍ରତି ସମସ୍ୟା ଦେଖାଦେଇଛି। ସେହି ସମସ୍ୟା ଗୁଡ଼ିକ ଆଲୋଚନା ପାଇଁ କେତେକଙ୍କ ତତ୍ତ୍ୱ ପର ପୃଷ୍ଠାରେ ଆଲୋଚନା କରାଗଲା। ରଲ୍ସଙ୍କ ନ୍ୟାୟ ସମ୍ବନ୍ଧୀୟ ତତ୍ତ୍ୱ ଉଦାରବାଦୀ ଚିନ୍ତନ ସହ ଜଡ଼ିତ। ତାଙ୍କ ମତରେ ନ୍ୟାୟର ମୁଖ୍ୟ ସମସ୍ୟା ହେଉଛି ସ୍ୱାଧୀନତା। ସ୍ୱାଧୀନତା, ସମାନତା ଓ ଭ୍ରାତୃତ୍ୱର ନୀତି ସ୍ୱାଧୀନତାର ବିସ୍ତୀର୍ଣ୍ଣତା ମଧ୍ୟରେ କାର୍ଯ୍ୟକାରୀ ହୋଇଥାଏ। ଏହି ଚେତନାକୁ ରଲ୍ସ ତାଙ୍କ ନ୍ୟାୟିକ ତତ୍ତ୍ୱରେ ବିଶ୍ଳେଷଣ କରିଛନ୍ତି। ଜନ୍ ରଲ୍ସ ଜଣେ ଆମେରିକୀୟ ଦାର୍ଶନିକ। ସେ ତାଙ୍କ ବିଖ୍ୟାତ ପୁସ୍ତକ ମାଧ୍ୟମରେ, କ'ଣ ପୁସ୍ତକ ନା ଏ ଥିଓରି ଅଫ୍ ଜଷ୍ଟିସ୍, 1971 ମସିହାରେ ସୂଚନା ଦେଇଛନ୍ତି ଯେ ଗୋଟିଏ ସୁସ୍ଥ ସମାଜ ଅନେକ ଗୁଣ ଦ୍ୱାରା ଗଠିତ ହୋଇଥାଏ। ଏହି ଗୁଣମାନଙ୍କ ମଧ୍ୟରୁ ନ୍ୟାୟ ହେଉଛି ଅନ୍ୟତମ। ନ୍ୟାୟ ଦରକାର, କିନ୍ତୁ ସୁସ୍ଥ ସମାଜର ପ୍ରାଚୁର୍ଯ୍ୟ ଅବସ୍ଥାରେ ନୁହେଁ। କେତେକ ଯୁକ୍ତି ବାଢ଼ନ୍ତି ଯେ ସାମାଜିକ ବିକାଶ ଦ୍ୱାରା ନ୍ୟାୟ ଆସିବା ଉଚିତ ନୁହେଁ, କାରଣ ତଦ୍ଦ୍ୱାରା ସାମାଜିକ ନୈତିକ ଅଧଃପତନ ଘଟିଥାଏ। ତାଙ୍କ ନ୍ୟାୟ କ୍ଷେତ୍ରରେ ସମସ୍ୟାକୁ ନିମ୍ନମତେ ପ୍ରତିଫଳିତ କରାଯାଇପାରେ। ବଣ୍ଟନଗତ ସମସ୍ୟା। ତାଙ୍କ ମତରେ ନ୍ୟାୟିକ ସମସ୍ୟା ସୃଷ୍ଟି ହୁଏ ପ୍ରାଥମିକ ଦ୍ରବ୍ୟର ବଣ୍ଟନ କ୍ଷେତ୍ରରେ, ଯାହାକି ଅଧିକାର, ସ୍ୱାଧୀନତା, କ୍ଷମତା, ସୁଯୋଗ, ଆୟ ଓ ସମ୍ପଦ, ଆତ୍ମସମ୍ମାନର ଉପାୟ ଇତ୍ୟାଦିକୁ ଅନ୍ତର୍ଭୁକ୍ତ କରିଥାଏ। ସେ ନ୍ୟାୟିକ ତତ୍ତ୍ୱକୁ ସମ୍ପୂର୍ଣ୍ଣ ପ୍ରଣାଳୀଗତ ନ୍ୟାୟିକ ତତ୍ତ୍ୱ ରୂପେ ବର୍ଣ୍ଣନା କରିଛନ୍ତି। ଏହାର ଅର୍ଥ, ଥରେ ନ୍ୟାୟର କେତେକ ନୀତି ସର୍ବସମ୍ମତିକ୍ରମେ ଗୃହୀତ ହେଲେ ସେଠାରେ ବଣ୍ଟନର ପ୍ରୟୋଗ ଠିକ୍ ଭାବେ ଆବଶ୍ୟକ ହେବ। ରଲ୍ସ ସେମାନଙ୍କ ପାଇଁ ବଣ୍ଟନଗତ ତତ୍ତ୍ୱକୁ ସମାଲୋଚକମାନେ ସମାଲୋଚନା କରି କହିଛନ୍ତି ଯେ ସେହି ତତ୍ତ୍ୱ ପୂର୍ବ ନିର୍ଦ୍ଧାରିତ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବ୍ୟକ୍ତିର ନୈତିକତାକୁ ଅବଜ୍ଞା କରିଥାଏ। ସେହିଭଳି ଭାବେ ସେ ଉପଯୋଗୀବାଦୀଙ୍କ ସର୍ବାଧିକ ଲୋକଙ୍କ ସର୍ବାଧିକ ସୁଖ ନୀତି ମଧ୍ୟ ବିରୋଧ କରିଥାନ୍ତି। ଏହି ନୀତି ନିର୍ଦ୍ଦିଷ୍ଟ ବ୍ୟକ୍ତିର ଅତ୍ୟନ୍ତ ଦୁଃଖ ଆଦୌ ବିଚାରକୁ ନେଇନାହିଁ। ଏହି ଦୃଷ୍ଟିରୁ ସେ କହନ୍ତି ଯେ ତୁମେ କେବେହେଲେ ଦୁଃଖଦ ଅବସ୍ଥାକୁ ଉନ୍ନତିଜନିତ ଆନନ୍ଦକୁ ବୃଦ୍ଧି କରି ଭରଣା କରିପାରିବ ନାହିଁ। ସେ ସର୍ବସମ୍ମତ ପ୍ରଣାଳୀଗତ ପହଞ୍ଚିବା ପାଇଁ ଏକକ ପ୍ରଣାଳୀର ବିକାଶ ଘଟାଇଛନ୍ତି। ସାମାଜିକ ଚୁକ୍ତିର ପରମ୍ପରାକୁ ଅନୁକରଣ କରି ବ୍ୟକ୍ତି ସମୂହର ନିର୍ଦ୍ଦିଷ୍ଟ ସାମାଜିକ ଏବଂ ଆର୍ଥିକ ପରିସ୍ଥିତିଠାରୁ ଉଦ୍ଧାର କରି ପ୍ରକୃତ ସ୍ଥିତି ବର୍ଣ୍ଣନା କରିଛନ୍ତି। ସେହି ବ୍ୟକ୍ତି ସମୂହ ଅଜ୍ଞତାର ଓଢ଼ଣା ପଛରେ ଅବସ୍ଥାନ କରିଥାନ୍ତି।
ଯେଉଁଠାରେ କି ସେମାନେ ସୁସଙ୍ଗତ। ସେହି ବ୍ୟକ୍ତି ସମୂହ ଅଜ୍ଞତାର ଓଢ଼ଣା ପଛରେ ଅବସ୍ଥାନ କରିଛନ୍ତି, ଯେଉଁଠାରେ କି ସେମାନେ ସୁସଙ୍ଗତ ପ୍ରତିନିଧି ରୂପେ ଅନୁଧ୍ୟାନ କରନ୍ତି। ସେମାନେ ସେମାନଙ୍କର ସ୍ୱାର୍ଥ, ଦକ୍ଷତା ଯାହାକି ପାତର ଅନ୍ତର ସୃଷ୍ଟି କରେ, ସେ ବିଷୟରେ ଅନଭିଜ୍ଞ ଥାନ୍ତି। ମାତ୍ର ସେମାନଙ୍କର ଅର୍ଥନୀତି ଏବଂ ମନସ୍ତତ୍ତ୍ୱ ଯାହାକି ନ୍ୟାୟର ଆଧାର, ସେ ବିଷୟରେ ମୌଳିକ ଜ୍ଞାନ ଥାଏ। ପ୍ରତ୍ୟେକ ବ୍ୟକ୍ତି ଅନ୍ୟ ପ୍ରତି ଶତ୍ରୁତା ଆଚରଣ ନ କରି ଅଧିକ ସୁବିଧା ହାସଲ କରିବା ପାଇଁ ପ୍ରୟାସ କରିଥାଏ। ସେମାନେ ଆତ୍ମସ୍ୱାର୍ଥୀ। ସେମାନେ କିଛି ଦାୟିତ୍ୱ ନେବା ପାଇଁ ଚାହାନ୍ତି ନାହିଁ। ସାମାଜିକ ନ୍ୟାୟ ସେତେବେଳେ ପରାମର୍ଶକାରୀମାନେ ବିପଦମୁକ୍ତ ପଥ ବାଛି ନେବେ। ଅନ୍ୟପକ୍ଷରେ ପ୍ରତ୍ୟେକ ବ୍ୟକ୍ତି ନିଜକୁ ସ୍ୱଳ୍ପ ସୁବିଧା ସ୍ଥିତିରେ ଉପସ୍ଥାପନା କରିବେ, ଯାହାକି ପ୍ରାଥମିକ ଦ୍ରବ୍ୟର ଠୁଳ ପାଇଁ ସୁବିଧା ହେବ। ପ୍ରତ୍ୟେକ ଅଧିକ ସୁବିଧା ପାଇଁ ଦାବି କରିବେ। ନେକ୍ସଟ, ବଣ୍ଟନ ପ୍ରଣାଳୀ। ସେ ବଣ୍ଟନ ପ୍ରଣାଳୀକୁ ଅଧିକ ଦୃଢ଼ୀଭୂତ କରିବା ପାଇଁ ନ୍ୟାୟର ତିନୋଟି ନୀତିକୁ ଗ୍ରହଣ କରିଛନ୍ତି, ଯଥା: 1. ସମାନ ସ୍ୱାଧୀନତାର ନୀତି। ଏହି ନୀତି ଅନୁସାରେ କାହାରି ସ୍ୱାଧୀନତାରେ ଅଯଥା ହସ୍ତକ୍ଷେପ କରିବ ନାହିଁ କିମ୍ବା କାହାରି ସୁବିଧା ପାଇଁ ଅନ୍ୟର ସୁବିଧା ମଧ୍ୟ ବିପଦପୂର୍ଣ୍ଣ ହେବ ନାହିଁ। 2. ସ୍ୱଚ୍ଛ ସମାନତାର ସୁଯୋଗ ନୀତି। ଏହା ନିର୍ଦ୍ଦିଷ୍ଟ ଭାବେ ଅଫିସର ପଦବୀ ମଣ୍ଡନ କ୍ଷେତ୍ରରେ ବ୍ୟବହୃତ ହୁଏ। 3. ବିଭେଦ ନୀତି। ଏହା ସୂଚନା ଦିଏ ଯେ ପ୍ରାଥମିକ ଦ୍ରବ୍ୟର ସମବଣ୍ଟନ ଠାରୁ କୌଣସି ନୀତି ଅଧିକ ଯୁକ୍ତିଯୁକ୍ତ ହୋଇପାରେ, ଯେତେବେଳେ ଏହା ସ୍ୱଳ୍ପ ସୁବିଧା ପାଉଥିବା ବ୍ୟକ୍ତି ସମୂହ ଅଧିକ ସୁବିଧା ହାସଲ କରିପାରିବେ। ଏହି ଅବସ୍ଥା ସେତେବେଳେ ସ୍ୱଳ୍ପ ସୁବିଧା ପାଉଥିବା ବ୍ୟକ୍ତି ସମୂହ ଅଧିକ ସୁବିଧା ହାସଲ କରିପାରିବେ। ଏହି ଅବସ୍ଥା ସେତେବେଳେ ପୂରଣ ହୁଏ, ଯେତେବେଳେ ଦକ୍ଷତା ପ୍ରତିଦ୍ୱନ୍ଦ୍ୱିତା ଅର୍ଥନୀତି କ୍ଷେତ୍ରରେ ପ୍ରୟୋଗ ହୁଏ। ବଣ୍ଟନ କ୍ଷେତ୍ରରେ ରଲ୍ସ ଚେନ୍ସ ସଂଯୋଗ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଛନ୍ତି। ଚେନ୍ସକୁ ଶକ୍ତିଶାଳୀ କରିବା ପାଇଁ ହେଲେ ସବୁଠୁ ଦୁର୍ବଳକୁ ଅଧିକ ଶକ୍ତିଶାଳୀ କରିବାକୁ ପଡ଼ିବ। ଏହାଦ୍ୱାରା ଅଧିକ ଭଲ ବା ଉତ୍ତମ ସହ ଦୁସ୍ତର ସଂଯୋଗ ଘଟେ। ଫଳରେ ଏହି ସଂଯୋଗ ଦ୍ୱାରା ଦୁର୍ବଳର ବିକାଶ ଘଟେ। ସେ ବର୍ଣ୍ଣନାତ୍ମକ ନ୍ୟାୟ ଉପରେ ଗୁରୁତ୍ୱ ଦେଇ ସାମାଜିକ ମୂଲ୍ୟବୋଧକୁ ବୃଦ୍ଧି କରନ୍ତି ବା କରିଛନ୍ତି। ସେ ସାମାଜିକ ଗଣତନ୍ତ୍ରକୁ ଅଧିକ ଧ୍ୟାନ ଦେଇଛନ୍ତି। ସମାଲୋଚନା। ତାଙ୍କ ତତ୍ତ୍ୱ ପୁଞ୍ଜିବାଦ ତତ୍ତ୍ୱରୁ ସୃଷ୍ଟି ବୋଲି ଜଣାପଡ଼େ। ସେ କହିଛନ୍ତି ଯେ ଧନୀଟିଏ ଯଦି ଧନ ସଂଗ୍ରହ କରିବାର ସ୍ୱାଧୀନତା ପାଏ, ତାହେଲେ ଗରିବଟିଏ ସ୍ୱତଃସ୍ଫୂର୍ତ୍ତ ଭାବେ ସେଥିରୁ ଉପକୃତ ହେବ। ଯଦି ସ୍ୱଚ୍ଛ ସମାନତାର ସୁଯୋଗ ନୀତି କାର୍ଯ୍ୟକାରୀ ହୁଏ, ତାହେଲେ ଧନୀ ଓ ଦରିଦ୍ରର ଦୂରତ୍ୱ କମିବ ନାହିଁ। ସମାଲୋଚକମାନେ କହନ୍ତି ଯେ ଅସୁବିଧା ଗୋଷ୍ଠୀକୁ ଚିହ୍ନଟ କରିବା ସହଜ ନୁହେଁ। ସେ ଏଠାରେ ସମାନତା ପାଇଁ ସ୍ୱାଧୀନତାକୁ ବଳି ପକାଇଛନ୍ତି। ଯଦି ଆୟ ଦ୍ୱାରା ସବୁ ଶ୍ରେଣୀକୁ ଚିହ୍ନଟ କରିବା ସହଜ ହେବ, ତାହେଲେ ଯାହାର ଦକ୍ଷତା ନାହିଁ କିମ୍ବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛି, ତାହାର ଅଭାବ ଅସୁବିଧାକୁ କିପରି ଭରଣା କରିହେବ? ଏହି ତତ୍ତ୍ୱ ସୁସ୍ଥ ଜୀବନ ବିଷୟରେ କୌଣସି ସ୍ପଷ୍ଟ ଧାରଣା ଦେଇନାହିଁ। ବାସ୍ତବରେ ରସେଲ ନ୍ୟାୟିକ ତତ୍ତ୍ୱରେ ପହଞ୍ଚିବା ପାଇଁ ବିଭିନ୍ନ ପ୍ରକାରର ମୂଲ୍ୟବ୍ୟବସ୍ଥାର ସଂଯୋଗୀକରଣ ପାଇଁ ଚେଷ୍ଟା କରିଛନ୍ତି। ନଜିଜ୍ଙ୍କ ନ୍ୟାୟିକ ତତ୍ତ୍ୱ।
ରବର୍ଟ ନଜିକ୍ ଜଣେ ଆମେରିକୀୟ ଦାର୍ଶନିକ ଅଟନ୍ତି। ସେ ଉଦାରବାଦୀମାନଙ୍କ ବାସ୍ତବ ଭୂମିକାକୁ ଦର୍ଶାଇଛନ୍ତି। ରଲ୍ସ ବା ଉଦାରବାଦୀ ରୂପେ ପରିଚିତ ଲାଭ କରିବା ବେଳେ ନଜିଜ୍ ଦକ୍ଷିଣ ଉଦାରବାଦୀ ରୂପେ ଚିହ୍ନିତ ହୋଇଛନ୍ତି। ଅର୍ଜନ ବା ପ୍ରାପ୍ତି ପ୍ରଣାଳୀ। ନଜିଜ୍ ବଣ୍ଟନ ପ୍ରଣାଳୀ କ୍ଷେତ୍ରରେ ବାସ୍ତବତା ଉପରେ ଗୁରୁତ୍ୱ ଦେଇଛନ୍ତି। ତାଙ୍କର ଦୃଷ୍ଟିଭଙ୍ଗୀ ବ୍ୟକ୍ତିର ଦ୍ରବ୍ୟ ପ୍ରାପ୍ତି ଓ ଅଧିକାର ଉପରେ ପର୍ଯ୍ୟବସିତ। ସେ ଦୃଷ୍ଟିରୁ ସେ ବିଭିନ୍ନ ଦ୍ରବ୍ୟ ପ୍ରାପ୍ତି ବା ଅର୍ଜନ ପାଇଁ ତିନୋଟି ଉତ୍ସ ଚିହ୍ନିତ କରିଛନ୍ତି, ଯଥା: 1. ବ୍ୟକ୍ତି ସମୂହର ଶାରୀରିକ ଏବଂ ମସ୍ତିଷ୍କ, ଏହା ଉପରେ ସେମାନଙ୍କର ଅଧିକାର ରହିଛି। ଜଣେ ବ୍ୟକ୍ତି ତାହାର ଅଙ୍ଗ ପ୍ରତ୍ୟଙ୍ଗ ଓ ମସ୍ତିଷ୍କକୁ ନିଜ ଇଚ୍ଛାରେ ବ୍ୟବହାର କରିବା ପାଇଁ ସ୍ୱାଧୀନତା ଉପଭୋଗ କରିଥାଏ। ପଏଣ୍ଟ 2, ପ୍ରାକୃତିକ ପୃଥିବୀ। ଏଥିରେ ଜମି, ଜଳ ସମ୍ପଦ ଏବଂ ଖଣିଜ ସମ୍ପଦ ଅନ୍ତର୍ଭୁକ୍ତ। ପ୍ରାକୃତିକ ପୃଥିବୀରୁ ବ୍ୟକ୍ତି ବିଭିନ୍ନ ପ୍ରଣାଳୀର କିଛି ଅଂଶ ଅଧିକାର କରିପାରନ୍ତି। ଏଠାରେ ଅଧିକାର ଚୁକ୍ତି ଅନୁସାରେ ନିର୍ଦ୍ଧାରିତ ହୁଏ। ପ୍ରାକୃତିକ ପୃଥିବୀର ଉପଯୋଗ କରି ଲୋକେ ଜିନିଷ ତିଆରି କରନ୍ତି। ଏଥିରେ କୃଷିଭିତ୍ତିକ ଦ୍ରବ୍ୟ ଏବଂ ଶିଳ୍ପ ଉତ୍ପାଦନ ଅନ୍ତର୍ଭୁକ୍ତ ଅଟେ। ଜଣେ ବ୍ୟକ୍ତିର ସେହି ଉତ୍ପାଦନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିହେବ ନାହିଁ। ଏହି ଉତ୍ପାଦନକୁ ବ୍ୟକ୍ତି ସ୍ୱେଚ୍ଛାକୃତ ଭାବେ ଅଦଳ ବଦଳ କରିପାରିବେ। ନେକ୍ସଟ, ଅଧିକାରର ପ୍ରଣାଳୀ। ଲୋକେ ସେମାନଙ୍କର ଶରୀର ଓ ମନ ନିଜର ଅଧିକାରରେ ରଖିଥାନ୍ତି। ଏହା ସତ୍ୟ। ଏଥିପାଇଁ କୌଣସି ପ୍ରମାଣର ଆବଶ୍ୟକତା ନଥାଏ। ସେମାନଙ୍କର ପ୍ରାକୃତିକ ପୃଥିବୀର କିୟଦଂଶ ଅଧିକାର ଏବଂ ଉତ୍ପାଦନ ପାଇଁ ଶ୍ରମ ନ୍ୟାୟିକ ନୀତି ଆଧାରିତ। ନଜିକ୍ ଅଧିକାରର ତିନି ପ୍ରକାରର ପ୍ରଣାଳୀ ଦ୍ୱାରା ନ୍ୟାୟକୁ ଦୃଢ଼ୀଭୂତ କରିଛନ୍ତି। 1. ପ୍ରାରମ୍ଭିକ ଅର୍ଜନ। ଏହା ଏକ ପ୍ରଣାଳୀ ଯେଉଁଠାରେ କି ଜଣେ ବ୍ୟକ୍ତି ପ୍ରାକୃତିକ ପୃଥିବୀର ଅଣଅଧିକୃତ କିଛି ଅଂଶକୁ ବ୍ୟବହାର କରିବାକୁ ଆଗେଇ ଆସେ। ଅଣଅଧିବାସୀ ଭୂଖଣ୍ଡକୁ ପ୍ରଥମେ ଆସିବା ଏବଂ ପ୍ରଥମ ଦଖଲ କରିବା ଭିତରେ ସେମାନେ ତାକୁ ଅଧିକାର କରନ୍ତି, ସେ ପର୍ଯ୍ୟନ୍ତ ସେହି କାର୍ଯ୍ୟରେ କେହି ହସ୍ତକ୍ଷେପ କରିନଥାନ୍ତି। ଏହି ଉପାୟ ଦ୍ୱାରା ଅର୍ଜନ କରିବା ବ୍ୟବସ୍ଥାଟି ଅନ୍ୟମାନଙ୍କ ପାଇଁ ଅଭ୍ୟାସ ସୃଷ୍ଟି କରେ ନାହିଁ। ନେକ୍ସଟ, ସ୍ୱେଚ୍ଛାକୃତ ବଦଳ। ଏହା ସମସ୍ତ ପ୍ରକାରର ସମ୍ପତ୍ତି କ୍ଷେତ୍ରରେ ବ୍ୟବହାର କରାଯାଇପାରିବ। ଯଦି କେହି କାହାରି ମେଧାକୁ ବ୍ୟବହାର କରେ, ତାହେଲେ ବଜାରର ମୂଲ୍ୟ ଅନୁସାରେ ତାହାର ମୂଲ୍ୟ ଦେବାକୁ ପଡ଼େ। ଏହା ଏକ ସ୍ୱେଚ୍ଛାକୃତ ଚୁକ୍ତି। ଏହାଦ୍ୱାରା ବ୍ୟକ୍ତି ନିଜର ଲକ୍ଷ୍ୟ ସାଧନରେ ନିଜେ ହିଁ ଉଦ୍ଦିଷ୍ଟ ହୁଏ। ଚୁକ୍ତି ବଦଳରେ ଜଣେ ନିଜର ମୂଲ୍ୟାୟନ କରେ। ଏହି ହସ୍ତାନ୍ତର ସରକାରଙ୍କ କର ପାଇଁ ସହଯୋଗ କରେ। ନେକ୍ସଟ, ସଂଶୋଧନ। ଏହି କ୍ଷେତ୍ରରେ ରାଷ୍ଟ୍ର କିମ୍ବା ଆନ୍ତର୍ଜାତୀୟ ସଂଗଠନ ହସ୍ତକ୍ଷେପ କରି ନ୍ୟାୟ ପ୍ରତିଷ୍ଠା କରିଥାଏ। ଯେ ପର୍ଯ୍ୟନ୍ତ ଅର୍ଥନୈତିକ ବୈଷମ୍ୟ ଦେଖାଯାଏ, ସେ ପର୍ଯ୍ୟନ୍ତ ସ୍ୱେଚ୍ଛାକୃତ ଅଦଳ ବଦଳ ଦେଖାଯାଏ। ନଜିକ୍ ଏଥିପ୍ରତି ବ୍ୟସ୍ତ ନୁହନ୍ତି। ମାତ୍ର ଯଦି କୌଣସି ରାଷ୍ଟ୍ର ପ୍ରାକୃତିକ ସମ୍ପଦକୁ ନିଜର ଅକ୍ତିଆରରେ ରଖି ଅନ୍ୟକୁ ବଞ୍ଚିତ କରନ୍ତି, ସେଥିପାଇଁ ସେ ବ୍ୟସ୍ତ। ଉଦାହରଣ ସ୍ୱରୂପ, ଜଣେ ଯଦି ଅମୋଘ ଔଷଧ ଉଦ୍ଭାବନ ଦ୍ୱାରା କାହାରି ରୋଗ ଭଲ କରେ ଏବଂ ସେଥିପାଇଁ କିଛି ଦାବି କରେ, ତାହେଲେ ସେଥିରେ କିଛି ଅସୁବିଧା ନାହିଁ, କାରଣ ସେ ଅନ୍ୟର କ୍ଷତି କରୁନାହିଁ। ମାତ୍ର ଜଳ ହିଁ ଜୀବନ। ଏହାକୁ ଯଦି କେହି ଅଧିକାର କରି ଅନ୍ୟକୁ ବଞ୍ଚିତ କରେ, ତାହେଲେ ତାହା କରିବାକୁ ତାହାର ଅଧିକାର ନାହିଁ। ନେକ୍ସଟ, ମୂଲ୍ୟାୟନ। ନୋଜିକ୍ ମାନବ ସମାଜ ପାଇଁ ନ୍ୟାୟିକ ନୀତି ପ୍ରଣୟନ କରିଛନ୍ତି। ସେ ପ୍ରତିଦ୍ୱନ୍ଦିତା ବଜାରରେ ଧନୀକୁ ଏବଂ ସମ୍ପଦକୁ ସମର୍ଥନ ଯୋଗାଇଛନ୍ତି। ସେ ଧନୀକୁ ସମସ୍ତ ପ୍ରକାରର ସାମାଜିକ ଦାୟିତ୍ୱରୁ ମୁକ୍ତ କରିଛନ୍ତି। ତାଙ୍କ ମତରେ ନ୍ୟାୟ ହିଁ ଦଳିତ ଲୋକମାନଙ୍କର ସ୍ୱରକୁ ବୁଝାଏ। ସେ ନୈତିକତାକୁ ମୂଳପୋଛ କରିଛନ୍ତି। ସେ ଗରିବମାନଙ୍କ ମଙ୍ଗଳ ପାଇଁ ପରାମର୍ଶ ଦେଇଛନ୍ତି, ମାତ୍ର ନ୍ୟାୟ ଭିତ୍ତିରେ ନୁହେଁ। ସେ ଧନୀଙ୍କ ଉପରେ କର ଲାଗୁ କରିଛନ୍ତି, କାରଣ ସେହି କରଗୁଡ଼ିକ ଗରିବଙ୍କ ମଙ୍ଗଳ ପାଇଁ ବ୍ୟବହୃତ ହେବ। ଏହା ଏକ ଅର୍ଥନୈତିକ ଧାରା ଯାହାକି ଶ୍ରମ ପାଇଁ ବାଧ୍ୟ କରେ। ସାମାଜିକ ଚେତନା ବୃଦ୍ଧି ପାଇବା ଦ୍ୱାରା କିୟଦଂଶ ପରିବର୍ତ୍ତନ ଘଟିଛି? ନାରୀମାନଙ୍କ ପ୍ରତି ଅବହେଳା ପ୍ରଦର୍ଶନ ହିଁ ଅନ୍ୟାୟର ଏକ ଜ୍ୱଳନ୍ତ ନମୁନା। କ୍ୱେଶ୍ଚନ୍ ନମ୍ବର 6, ବିଶ୍ୱବ୍ୟାପୀ ନ୍ୟାୟ କ'ଣ? ଏହାର ଉପାଦାନ ଗୁଡ଼ିକ ଉପରେ ଆଲୋଚନା କର। ବିଶ୍ୱବ୍ୟାପୀ ନ୍ୟାୟ ଏକ ଆଧୁନିକ ଚିନ୍ତାଧାରା, ଯାହା ସମଗ୍ର ବିଶ୍ୱରେ ସମସ୍ତ ମନୁଷ୍ୟ କଲ୍ୟାଣ ସାଧନା ଓ ମର୍ଯ୍ୟାଦା ବୃଦ୍ଧି ପାଇଁ ଗୁରୁତ୍ୱ ପ୍ରଦାନ କରିଥାଏ। ନ୍ୟାୟର ଏହି ଚିନ୍ତାଧାରା ସାର୍ବଜନୀନବାଦ ବା ବିଶ୍ୱ ଏକବାଦ ସହିତ ମର୍ଯ୍ୟାଦା ବୃଦ୍ଧି ପାଇଁ ଗୁରୁତ୍ୱ ପ୍ରଦାନ କରିଥାଏ। ନ୍ୟାୟର ଏହି ଚିନ୍ତାଧାରା ସାର୍ବଜନୀନବାଦ ବା ବିଶ୍ୱ ଏକବାଦ ସହିତ ଜଡ଼ିତ। ବିଂଶ ଶତାବ୍ଦୀରେ ଦେଖାଯାଇଥିବା ଦ୍ରୁତ ଯୋଗାଯୋଗ ଓ ଗମନାଗମନ ବିକାଶ, ଆନ୍ତର୍ଜାତିକ ସ୍ତରରେ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ନିର୍ଭରଶୀଳତା ବୃଦ୍ଧି ଏବଂ ବିଶ୍ୱରେ ଦେଖାଦେଇଥିବା କେତେକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଯଥା ବିଶ୍ୱ ଦାରିଦ୍ର୍ୟତା, ନିରପେକ୍ଷତା, ଅସମାନତା, ବିଭିନ୍ନ ସଂକ୍ରମିତ ସଂଯୋଗ ସମସ୍ୟା, ବିଶ୍ୱ ତାପମାତ୍ରା ବୃଦ୍ଧି ଓ ତତ୍ଜନିତ ଜଳବାୟୁ ପରିବର୍ତ୍ତନ ଆଦି ବିଭିନ୍ନ କାରଣ ଯୋଗୁଁ ବିଶ୍ୱବ୍ୟାପୀ ନ୍ୟାୟ ଚିନ୍ତାଧାରାର ଉଦ୍ରେକ ହୋଇଛି। ସମ୍ପ୍ରତି ବିଶ୍ୱରେ ଶାନ୍ତି ଓ ନିରାପତ୍ତା ରକ୍ଷା ପାଇଁ ବିଶ୍ୱବ୍ୟାପୀ ନ୍ୟାୟ ପ୍ରତିଷ୍ଠା ଅନିବାର୍ଯ୍ୟ ହୋଇପଡ଼ିଛି। ବିଶ୍ୱବ୍ୟାପୀ ନ୍ୟାୟ ଧାରଣା ନ୍ୟାୟର ପରିସରକୁ ରାଷ୍ଟ୍ରୀୟ ସୀମାରେଖା ମଧ୍ୟରୁ ଉର୍ଦ୍ଧ୍ୱକୁ ନେଇ ବିଶ୍ୱସ୍ତରରେ ପ୍ରତିଷ୍ଠିତ କରିଅଛି। ପାରମ୍ପରିକ ଭାବେ ନ୍ୟାୟ ଏକ ଧାରଣା ଭାବେ ରାଷ୍ଟ୍ରରେ ପରିସୀମା ବା ନିର୍ଦ୍ଧାରିତ ଅଞ୍ଚଳ ମଧ୍ୟରେ କାର୍ଯ୍ୟକାରୀ କରିଛି, ସରି, କାର୍ଯ୍ୟକାରୀ ହୋଇଥିଲା। ଗୋଟିଏ ରାଷ୍ଟ୍ରର ନାଗରିକମାନଙ୍କ ମଧ୍ୟରେ ଦାୟିତ୍ୱ, ପୁରସ୍କାର, ଆନୁଗତ୍ୟ ଇତ୍ୟାଦି ସୁଷମ ବଣ୍ଟନକୁ ନ୍ୟାୟର ଆଖ୍ୟା ପ୍ରଦାନ କରାଯାଇଥାଏ। ଗୋଟିଏ ରାଷ୍ଟ୍ରରେ ସୀମା ମଧ୍ୟରେ ବସବାସ କରୁଥିବା ଅଧିବାସୀମାନେ ନ୍ୟାୟର ଆଖ୍ୟା ପ୍ରଦାନ କରାଯାଇଥାଏ। ଗୋଟିଏ ରାଷ୍ଟ୍ରରେ ସୀମା ମଧ୍ୟରେ ବସବାସ କରୁଥିବା ଅଧିବାସୀମାନେ, ଯେଉଁମାନେ ଗୋଟିଏ ସମ୍ବିଧାନ ଦ୍ୱାରା ଶାସିତ ହୋଇଥାନ୍ତି ଏବଂ ଗୋଟିଏ ଜାତି ପ୍ରତି ଆନୁଗତ୍ୟ ପ୍ରକାଶ କରନ୍ତି, ସେମାନେ ହିଁ ନ୍ୟାୟପ୍ରାପ୍ତ ହୋଇଥାନ୍ତି। ଅର୍ଥାତ୍ ବିଶ୍ୱବ୍ୟାପୀ ନ୍ୟାୟର ଚିନ୍ତାଧାରା ଉଦ୍ରେକ ହେବା ପୂର୍ବରୁ ନ୍ୟାୟ କେବଳ ଏକ ଜାତି ରାଷ୍ଟ୍ର ମଧ୍ୟରେ କାର୍ଯ୍ୟକାରୀ ହୋଇଥିଲା। ସାଧାରଣତଃ ଜାତି ରାଷ୍ଟ୍ରମାନେ ସାର୍ବଭୌମ ରାଷ୍ଟ୍ର ହୋଇଥିବାରୁ ସେମାନେ ରାଷ୍ଟ୍ରର ସୀମା ମଧ୍ୟରେ ବସବାସ କରୁଥିବା ସମସ୍ତ ନାଗରିକମାନଙ୍କୁ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ ପ୍ରଦାନ କରିଥାନ୍ତି। ଭାରତ ଏକ ସାର୍ବଭୌମ ରାଷ୍ଟ୍ର ହୋଇଥିବାରୁ ସମ୍ବିଧାନର ପ୍ରସ୍ତାବନାରେ ପ୍ରତ୍ୟେକ ନାଗରିକଙ୍କୁ ସାମାଜିକ, ଅର୍ଥନୈତିକ, ରାଜନୈତିକ ନ୍ୟାୟ ପ୍ରଦାନ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ଧନ ସମ୍ପଦ, ଉତ୍ପାଦନ, ପୁରସ୍କାର ଆଦିର ସୁଷମ ବଣ୍ଟନକୁ ଗୁରୁତ୍ୱ ପ୍ରଦାନ କରାଯାଇଛି। ଅପରପକ୍ଷରେ ସମାଜରେ ଥିବା ଅନୁସୂଚିତ ଜାତି, ଜନଜାତି ଓ ଅନ୍ୟାନ୍ୟ ପଛୁଆ ବର୍ଗ ପାଇଁ ସୁରକ୍ଷାମୂଳକ ପଦକ୍ଷେପ ସ୍ୱରୂପ ସେମାନଙ୍କ ପାଇଁ ସରକାରୀ ଚାକିରି କ୍ଷେତ୍ରରେ ସ୍ଥାନ ସଂରକ୍ଷଣ କରିବା ବ୍ୟବସ୍ଥା କରାଯାଇଛି। ଏହା ବ୍ୟତୀତ ସଂସଦ, ରାଜ୍ୟ ବିଧାନସଭା, ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ମଧ୍ୟ ନିର୍ବାଚିତ ପ୍ରତିନିଧିମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରହିଛି। ଆଧୁନିକ ରାଜନୀତି ବିଜ୍ଞାନୀ ଓ ଦାର୍ଶନିକମାନେ ରାଷ୍ଟ୍ରୀୟ କୈନ୍ଦ୍ରିକ ନ୍ୟାୟତତ୍ତ୍ୱକୁ ସମ୍ପୂର୍ଣ୍ଣ ଏବଂ ଆଂଶିକ ଭାବେ ଚିତ୍ରଣ କରିଥାନ୍ତି। ସେମାନଙ୍କ ମତରେ ପୃଥିବୀର ଯେକୌଣସି ରାଷ୍ଟ୍ରରେ ବା ଅଞ୍ଚଳରେ ବସବାସ କରୁଥିବା ଜନଜାତି ପ୍ରତି କର୍ତ୍ତବ୍ୟ ବା ଦାୟିତ୍ୱ ସମ୍ପାଦନ କରିବା ଉଚିତ। ସୁତରାଂ ନ୍ୟାୟ କେବଳ ଗୋଟିଏ ରାଷ୍ଟ୍ରର ଜନତାଙ୍କ ମଧ୍ୟରେ ସୀମିତ ନ ରହି ବରଂ ସମଗ୍ର ବିଶ୍ୱବାସୀଙ୍କ ମଙ୍ଗଳ ପାଇଁ ଉଦ୍ଦିଷ୍ଟ ହେବା ଆବଶ୍ୟକ। ବିଶ୍ୱର କୋଣ ଅନୁକୋଣରେ ବସବାସ କରୁଥିବା ଜନସାଧାରଣଙ୍କ ମଧ୍ୟରେ ଦାୟିତ୍ୱ ଓ ଆନୁଗତ୍ୟର ସୁଷମ ବଣ୍ଟନ କରିବା ଆବଶ୍ୟକ। ବିଶ୍ୱ ଭ୍ରାତୃତ୍ୱ, ବିଶ୍ୱ ନାଗରିକତା ଚିନ୍ତାଧାରା ଦ୍ୱାରା ପ୍ରଭାବିତ ହୋଇ ପ୍ରତ୍ୟେକ ବ୍ୟକ୍ତିକୁ ସମାନ ଅଧିକାର ଓ ସୁବିଧା ସୁଯୋଗ ପ୍ରଦାନ ବ୍ୟବସ୍ଥା କରାଯିବା ଆବଶ୍ୟକ। ବିଶ୍ୱବ୍ୟାପୀ ନ୍ୟାୟର ପ୍ରମୁଖ ବିଷୟ ଆଧାର ହେଉଛି ସମଗ୍ର ବିଶ୍ୱବାସୀଙ୍କ ମୌଳିକ ଅଧିକାର ସୁରକ୍ଷା ଓ ସମସ୍ତଙ୍କ ପାଇଁ ସମାନ ସୁବିଧା ସୁଯୋଗ ପ୍ରଦାନ ବ୍ୟବସ୍ଥା କରିବା। ସମଗ୍ର ବିଶ୍ୱରୁ ଦାରିଦ୍ର୍ୟ, ନିରକ୍ଷରତା, ନିର୍ଯାତନା ଓ ବୈଷମ୍ୟର ବିଲୋପକୁ ଏହି ନ୍ୟାୟ ପ୍ରାଧାନ୍ୟ ଦେଇଥାଏ। ସମଗ୍ର ବିଶ୍ୱବାସୀଙ୍କ ମଧ୍ୟରେ ଉପଯୁକ୍ତ ସହଯୋଗ ଓ ସୁସମ୍ପର୍କ ରକ୍ଷାକୁ ଏହା ଗୁରୁତ୍ୱ ପ୍ରଦାନ କରିଥାଏ। ନେକ୍ସଟ, ବିଶ୍ୱବ୍ୟାପୀ ନ୍ୟାୟର ପରିସର। 1. ସମସ୍ତ ବିଶ୍ୱରେ ନ୍ୟାୟର ସମସ୍ୟା ଗୁଡ଼ିକୁ ଚିହ୍ନଟ କରିବା ଏବଂ ପ୍ରତ୍ୟେକ ସମସ୍ୟାର ସମାଧାନ ସୂତ୍ର ନିର୍ଦ୍ଧାରଣ କରିବା। 2. ସମସ୍ୟା ଗୁଡ଼ିକର ନିର୍ଦ୍ଧାରଣ ଦାୟିତ୍ୱ କାହାର ତାହା ଚୟନ କରିବା। 3. ପ୍ରତ୍ୟେକ ସମସ୍ୟାର ସମାଧାନ ପାଇଁ କିଏ କ'ଣ କରିବ ଏବଂ କାହା ଦ୍ୱାରା କ'ଣ କରାଯିବା ଉଚିତ ତାହା ସ୍ଥିର କରିବା। 4. ବିଶ୍ୱବ୍ୟାପୀ ନ୍ୟାୟ ସମଗ୍ର ବିଶ୍ୱକୁ ବୁଝିବାକୁ ସାହାଯ୍ୟ କରିଥାଏ ଏବଂ ବିଶ୍ୱ ପାଇଁ ଆମର ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ବନ୍ଧରେ ସଚେତନ କରାଇଥାଏ। ନେକ୍ସଟ, ବିଶ୍ୱର ସମସ୍ତ ସମସ୍ୟା ସମ୍ବନ୍ଧରେ ଏହା ଅବଗତ କରାଏ ଓ ସେହି ସମସ୍ତ ସମସ୍ୟାର ସମାଧାନ ପାଇଁ ଉପଯୁକ୍ତ ମାର୍ଗ ନିର୍ଦ୍ଧାରଣ କରିଥାଏ। ନେକ୍ସଟ, ବିଶ୍ୱସ୍ତରୀୟ ନୀତି ଓ ନିଷ୍ପତ୍ତି ନିର୍ଦ୍ଧାରଣ ପାଇଁ ବିଶ୍ୱବ୍ୟାପୀ ନ୍ୟାୟ ବିଶେଷ ଭାବେ ସହାୟକ ହୋଇଥାଏ। ନେକ୍ସଟ, ସମଗ୍ର ବିଶ୍ୱବାସୀଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟବୋଧ ସମ୍ବନ୍ଧରେ ଏହା ସଚେତନ କରାଏ। ସୁତରାଂ ସମଗ୍ର ବିଶ୍ୱର ଜନସାଧାରଣ ସମ୍ମୁଖୀନ ହେଉଥିବା ସାମାଜିକ, ଅର୍ଥନୈତିକ, ସ୍ୱାସ୍ଥ୍ୟଗତ ଓ ଅନ୍ୟାନ୍ୟ ସମସ୍ୟାର କାରଣମାନ ନିର୍ଦ୍ଧାରଣ କରି ତା'ର ସଠିକ୍ ସମାଧାନ ପାଇଁ ଆନ୍ତର୍ଜାତୀୟ ସ୍ତରରେ ନୀତି ନିର୍ଦ୍ଧାରଣ କରିବା ହେଉଛି ବିଶ୍ୱବ୍ୟାପୀ ନ୍ୟାୟର ମୁଖ୍ୟ ଲକ୍ଷ୍ୟ। ବିଶ୍ୱବ୍ୟାପୀ ନ୍ୟାୟର ଉପାଦାନ। ବିଶ୍ୱବ୍ୟାପୀ ନ୍ୟାୟ ଏକ ସାର୍ବଜନୀନ ଚିନ୍ତାଧାରା, ଯାହା ବସୁଧୈବ କୁଟୁମ୍ବକମ୍ ଚିନ୍ତାଧାରା ଉପରେ ପର୍ଯ୍ୟବସିତ। ସମଗ୍ର ବିଶ୍ୱବାସୀଙ୍କ ମଙ୍ଗଳ ପାଇଁ ଏହା ଉଦ୍ଦିଷ୍ଟ। ଏହି ନ୍ୟାୟ ପ୍ରତିଷ୍ଠା ପାଇଁ ମୁଖ୍ୟତଃ 8 ଗୋଟି ମୌଳିକ ଉପାଦାନ ଆବଶ୍ୟକତା ରହିଛି। ସେଗୁଡ଼ିକ ହେଲା: 1. ଭାବର ଆଦାନ ପ୍ରଦାନ। ବିଶ୍ୱବ୍ୟାପୀ ନ୍ୟାୟ ପ୍ରତିଷ୍ଠା ପାଇଁ ଏକ ମୌଳିକ ଆବଶ୍ୟକତା ହେଉଛି ସମଗ୍ର ବିଶ୍ୱବ୍ୟାପୀଙ୍କ ବାସୀଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ। ଏଥିପାଇଁ ସମଗ୍ର ବିଶ୍ୱରେ ଯୋଗାଯୋଗ ଓ ଗମନାଗମନର ମାଧ୍ୟମ ଗୁଡ଼ିକ ସହଜ ଓ ଶୃଙ୍ଖଳିତ ହେବା ଆବଶ୍ୟକ। ଫଳରେ ବିଶ୍ୱର ପ୍ରତ୍ୟେକ ସମସ୍ୟା ସମ୍ବନ୍ଧୀୟ ବିଶ୍ୱବ୍ୟାପୀ ଅବଗତ ହୋଇପାରିବେ। ଦୁଇରେ, ଉପଯୁକ୍ତ ପ୍ରତିନିଧିମୂଳକ ଅନୁଷ୍ଠାନ। ବିଶ୍ୱବ୍ୟାପୀ ନ୍ୟାୟ ପ୍ରତିଷ୍ଠା ପାଇଁ ଆନ୍ତର୍ଜାତୀୟ ସ୍ତରରେ ଉପଯୁକ୍ତ ପ୍ରତିନିଧିମୂଳକ ଅନୁଷ୍ଠାନମାନ ପ୍ରତିଷ୍ଠା ହେବା ଆବଶ୍ୟକ। ଏହି ସମସ୍ତ ଅନୁଷ୍ଠାନ ବିଶ୍ୱର ବିଭିନ୍ନ ସମସ୍ୟାର କାରଣ ଓ ପ୍ରତିକାର ସମ୍ବନ୍ଧରେ ବିଧିବଦ୍ଧ ଯୋଜନା ପ୍ରସ୍ତୁତ କରିବା ଆବଶ୍ୟକ। ନେକ୍ସଟ, ଉପଯୁକ୍ତ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟା। ବିଶ୍ୱର ବିଭିନ୍ନ ସମସ୍ୟାର ଉପଯୁକ୍ତ ସମାଧାନ ପାଇଁ ଉପଯୁକ୍ତ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟା ରହିବା ଆବଶ୍ୟକ। ବିଶେଷତଃ ନିଷ୍ପତ୍ତି ଗ୍ରହଣ କରିବା ଅନୁଷ୍ଠାନ ଗୁଡ଼ିକ ପ୍ରତିନିଧିମୂଳକ ହେବା ଉଚିତ। ନେକ୍ସଟ, ଉତ୍ତମ ବ୍ୟବହାର। ବିଶ୍ୱବ୍ୟାପୀ ନ୍ୟାୟ ପ୍ରତିଷ୍ଠା ପାଇଁ ସମଗ୍ର ବିଶ୍ୱର ଜନସାଧାରଣ, ବିଭିନ୍ନ ରାଷ୍ଟ୍ରର ରାଷ୍ଟ୍ରନେତା ଓ ଆନ୍ତର୍ଜାତୀୟ ଅନୁଷ୍ଠାନମାନଙ୍କର କର୍ମକର୍ତ୍ତାଙ୍କର ବ୍ୟବହାର ଓ ଆଚରଣ ଶୃଙ୍ଖଳିତ ଓ ଉତ୍ତମ ହେବା ବିଧେୟ। ନେକ୍ସଟ, ଦାୟିତ୍ୱଶୀଳତା। ବିଶ୍ୱର ବିଭିନ୍ନ ସମସ୍ୟାର ଚିହ୍ନଟ ଓ ଏହାର ସମାଧାନ ସୂତ୍ର ନିର୍ଦ୍ଧାରଣ କରୁଥିବା ବ୍ୟକ୍ତିବିଶେଷ ଓ ଅନୁଷ୍ଠାନ ଗୁଡ଼ିକ ଦାୟିତ୍ୱପୂର୍ଣ୍ଣ ଭାବେ ସେମାନଙ୍କର କର୍ତ୍ତବ୍ୟ ସମ୍ପାଦିତ କରିବା ଉଚିତ। ନେକ୍ସଟ, ସ୍ୱଚ୍ଛତା। ବିଶ୍ୱବ୍ୟାପୀ ନ୍ୟାୟ ପ୍ରଦାନ ପାଇଁ ଉଦ୍ଦିଷ୍ଟ ଆନ୍ତର୍ଜାତିକ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ ନିଜକୁ ଦୁର୍ନୀତି, ପ୍ରିୟପ୍ରୀତି ପୋଷଣ, ଭ୍ରଷ୍ଟାଚାରରୁ ଉର୍ଦ୍ଧ୍ୱରେ ରହି ସ୍ୱଚ୍ଛ ଭାବେ କାର୍ଯ୍ୟ ସମ୍ପାଦନ କରିବା ଉଚିତ। ନେକ୍ସଟ, ଆନ୍ତର୍ଜାତିକ ଆଇନକୁ ସମ୍ମାନ। ସମଗ୍ର ବିଶ୍ୱରେ ଶାନ୍ତି ଓ ନିରାପତ୍ତା ପ୍ରତିଷ୍ଠା ସହିତ ବିଶ୍ୱର ଜନସାଧାରଣଙ୍କ ମଧ୍ୟରେ, ବିଶେଷ କରି ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ସମ୍ପର୍କ ରକ୍ଷା ପାଇଁ ଉଦ୍ଦିଷ୍ଟ ଆନ୍ତର୍ଜାତିକ ଆଇନ ପ୍ରତି ସମଗ୍ର ବିଶ୍ୱବାସୀ ଏବଂ ରାଷ୍ଟ୍ରନୀତିମାନଙ୍କର ସମ୍ମାନ ରହିବା ଆବଶ୍ୟକ। ନେକ୍ସଟ, ସହନଶୀଳତା। ସମଗ୍ର ବିଶ୍ୱବାସୀ ନିଜେ ବଞ୍ଚି ଅନ୍ୟକୁ ବଞ୍ଚାଇବା ନୀତି ଓ ଆଦର୍ଶ ଦ୍ୱାରା ପ୍ରଭାବିତ ହେଲେ ବିଶ୍ୱବ୍ୟାପୀ ନ୍ୟାୟ ପ୍ରତିଷ୍ଠା ସମ୍ଭବ ହେବ। ଆଧୁନିକ ବିଶ୍ୱରେ ସମଗ୍ର ବିଶ୍ୱର ଜନସାଧାରଣଙ୍କ ମଧ୍ୟରେ ପାରସ୍ପରିକ ସମ୍ପର୍କ ଓ ନିର୍ଭରଶୀଳତା ବୃଦ୍ଧି ପାଇଛି। ଦ୍ରୁତ ଯୋଗାଯୋଗ ଏବଂ ଗମନାଗମନର ସୁବିଧା ଯୋଗୁଁ ସମଗ୍ର ବିଶ୍ୱବାସୀଙ୍କ ମଧ୍ୟରେ ସାଂସ୍କୃତିକ ନିୟମ ସହଜ ଓ ସରଳ ହୋଇପାରିଛି। ଏହି ପରିପ୍ରେକ୍ଷୀରେ ନ୍ୟାୟ ସମଗ୍ର ମାନବ ଜାତିର ସମ୍ମାନ ରକ୍ଷା ଓ ବୃଦ୍ଧିର ସହାୟକ ହୋଇଥିବାରୁ ବିଶ୍ୱବ୍ୟାପୀ ନ୍ୟାୟର ଗୁରୁତ୍ୱ ବୃଦ୍ଧି ପାଇଛି। ମଣିଷର ସ୍ୱାର୍ଥ ବ୍ୟକ୍ତିଗତ ସ୍ୱାର୍ଥର ଉର୍ଦ୍ଧ୍ୱକୁ ଯାଇ ସମଗ୍ର ମାନବ ଜାତିର ସ୍ୱାର୍ଥରେ ରୂପାନ୍ତରିତ ହୋଇଛି। ବିଶେଷ କରି ସାମ୍ରାଜ୍ୟବାଦୀ ଓ ଉପନିବେଶବାଦୀ ଚିନ୍ତାଧାରାର ବିଲୋପ ଯୋଗୁଁ ବିଶ୍ୱବ୍ୟାପୀ ଆନ୍ତର୍ଜାତିକ ଅନୁଷ୍ଠାନ, ସର୍ବୋପରି ଆନ୍ତର୍ଜାତିକ ଆଇନ ଯଦି ବିଶ୍ୱବ୍ୟାପୀ ନ୍ୟାୟ ପ୍ରଦାନ କରି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରନ୍ତି, ବିଶ୍ୱରେ ଶାନ୍ତି ଓ ନିରାପତ୍ତା ପ୍ରତିଷ୍ଠା ପାଇଁ ବିଶ୍ୱବ୍ୟାପୀ ନ୍ୟାୟ ବ୍ୟବସ୍ଥା ଅତ୍ୟନ୍ତ ଉପଯୋଗୀ ମନେ ହୋଇଛି। କ୍ୱେଶ୍ଚନ୍ ନମ୍ବର 7, ସାମ୍ପ୍ରତିକ ସମାଜରେ ମୃତ୍ୟୁଦଣ୍ଡର ପ୍ରାସଙ୍ଗିକତା ଉପରେ ନିବନ୍ଧ ଲେଖ। ପ୍ରାଚୀନ କାଳରୁ ପ୍ରାୟତଃ ଅଧିକାଂଶ ସମାଜରେ ଜଘନ୍ୟ ଅପରାଧ ଯଥା ଗଣହତ୍ୟା, ଲୋମହର୍ଷଣକାରୀ ଅମାନୁଷିକ ହତ୍ୟା ଓ ହିଂସା, ଆତଙ୍କବାଦ, ରାଜଦ୍ରୋହ ଓ ଧର୍ମଦ୍ରୋହରେ ସଂଶ୍ଳିଷ୍ଟ ବ୍ୟକ୍ତିଙ୍କୁ ଦଣ୍ଡବିଧାନ ଶେଷ ସୋପାନରେ ମୃତ୍ୟୁଦଣ୍ଡ ପ୍ରଦାନ କରାଯାଇ ଆସୁଛି। ମାତ୍ର ବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ମାନବବାଦୀ ଚିନ୍ତାଧାରା ପ୍ରସାର, ମାନବିକ ଅଧିକାରର ସୁରକ୍ଷା ଆଦି ଚିନ୍ତାଧାରା ଉଦ୍ରେକ ହେବା ପରେ ମୃତ୍ୟୁଦଣ୍ଡର ଆବଶ୍ୟକତା ବା ଯଥାର୍ଥତାକୁ ନେଇ ବିବାଦ ଉପୁଜିଛି। ଅନେକ ମାନବ ଅଧିକାର ସୁରକ୍ଷାକର୍ମୀ, ବେସରକାରୀ ସ୍ୱେଚ୍ଛାସେବୀ ସଂଗଠନ, ସଂସ୍କାରକ ଓ ଆଇନବିଦମାନେ ମୃତ୍ୟୁଦଣ୍ଡ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଆସୁଛନ୍ତି। ଫଳସ୍ୱରୂପ ପୃଥିବୀର ଅନେକ ଦେଶରେ ଏହାର ଉଚ୍ଛେଦ ହୋଇସାରିଛି। ପୃଥିବୀର ପ୍ରାୟ 200 ରାଷ୍ଟ୍ର ମଧ୍ୟରୁ 162ଟି ରାଷ୍ଟ୍ରରେ ମୃତ୍ୟୁଦଣ୍ଡକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଥିବା ବେଳେ କେବଳ 36ଟି ରାଷ୍ଟ୍ରରେ ଏହା ସକ୍ରିୟ ରହିଛି। ଯୁକ୍ତରାଷ୍ଟ୍ର ଆମେରିକାକୁ ବାଦ ଦେଲେ କୌଣସି ୟୁରୋପୀୟ ରାଷ୍ଟ୍ରରେ ମୃତ୍ୟୁଦଣ୍ଡର କାର୍ଯ୍ୟକାରୀ ହେଉନାହିଁ। ଏହିପରି ଯୁକ୍ତରାଷ୍ଟ୍ର ଆମେରିକାର 31ଟି ରାଜ୍ୟରେ ଏହାର ଆଇନଗତ ସ୍ଥିତି ରହିଲେ ମଧ୍ୟ ଅବଶିଷ୍ଟ 19ଟି ରାଜ୍ୟରେ ଏହା ଉଚ୍ଛେଦ ହୋଇଛି। ଏପରିକି ଆମ ଦେଶ ଭାରତବର୍ଷରେ କିଛି ବର୍ଷ ମୃତ୍ୟୁଦଣ୍ଡକୁ ବନ୍ଦ କରାଯାଇଥିଲେ ମଧ୍ୟ ପୁନର୍ବାର ଏହା 1976 ମସିହାରୁ କାର୍ଯ୍ୟକାରୀ ହୋଇଛି। ମୃତ୍ୟୁଦଣ୍ଡ ଦୋଷୀକୁ ଦଣ୍ଡ ପ୍ରଦାନର ଶେଷ ସୋପାନ। ସାଧାରଣତଃ ଗଣହତ୍ୟା, ଲୋମହର୍ଷଣକାରୀ ଆନୁମାନୁଷିକ ହତ୍ୟାକାଣ୍ଡ କିମ୍ବା ହିଂସା, ଆତଙ୍କବାଦ, ରାଜଦ୍ରୋହ ଆଦି ଅପରାଧରେ ସାମିଲ ହୋଇଥିବା ଅପରାଧୀମାନଙ୍କୁ ମୃତ୍ୟୁଦଣ୍ଡ ପ୍ରଦାନ କରାଯାଇଥାଏ। ଏହି ଦଣ୍ଡ ବ୍ୟବସ୍ଥାର ମୁଖ୍ୟ ଲକ୍ଷ୍ୟ ହେଉଛି ଏହାକୁ ଏକ ଦୃଷ୍ଟାନ୍ତମୂଳକ ଦଣ୍ଡ ଭାବେ ଗ୍ରହଣ କରାଯାଇ ଏଭଳି ଅପରାଧର ପୁନରାବୃତ୍ତି ନ ହେବା ପାଇଁ ବ୍ୟବସ୍ଥା କରିବା ବା ସଚେତନତା ସୃଷ୍ଟି କରିବା। ବିଭିନ୍ନ ରାଷ୍ଟ୍ରରେ ମୃତ୍ୟୁଦଣ୍ଡକୁ ଭିନ୍ନ ଭିନ୍ନ ପଦ୍ଧତିରେ ଗ୍ରହଣ କରାଯାଇଥାଏ। ଏହି ପଦ୍ଧତି ମଧ୍ୟରୁ ବହୁଳ ଭାବେ ଗ୍ରହଣ କରାଯାଇଥିବା ପଦ୍ଧତି ହେଉଛି ଫାଶୀବାଦ। ଭାରତରେ ଫାଶୀ ଦଣ୍ଡକୁ ମୃତ୍ୟୁଦଣ୍ଡ ଭାବେ ମୁଖ୍ୟତଃ ଗ୍ରହଣ କରାଯାଇଥାଏ। ଅନ୍ୟ କେତେକ ରାଷ୍ଟ୍ରରେ ଦୋଷୀକୁ ମାରାତ୍ମକ ଔଷଧ ପ୍ରଦାନ କରାଯାଇ ମୃତ୍ୟୁଦଣ୍ଡ ପ୍ରଦାନ କରାଯାଇଥାଏ। ପ୍ରାୟତଃ ଏହି ମୃତ୍ୟୁଦଣ୍ଡ ଅପେକ୍ଷାକୃତ ଅଧିକ ମାନବୀୟ, ସ୍ୱଚ୍ଛ ଏବଂ ନିରାପତ୍ତାଯୁକ୍ତ ଭାବେ ଗ୍ରହଣ କରାଯାଇଥାଏ। ନେକ୍ସଟ, ମୃତ୍ୟୁଦଣ୍ଡ ସପକ୍ଷରେ ଯୁକ୍ତି। ମୃତ୍ୟୁଦଣ୍ଡ ଏକ ପ୍ରକାରର ଦୃଷ୍ଟାନ୍ତମୂଳକ ଦଣ୍ଡ ବ୍ୟବସ୍ଥା, ଯାହା ଏଭଳିକି ଅପରାଧର ପୁନରାବୃତ୍ତି ନ ହେବା ପାଇଁ ସଚେତନ କରାଏ। 2, ଏହା ମନୁଷ୍ୟର ପାଶବିକ ପ୍ରକୃତିକୁ ଦମନ କରିବାରେ ବିଶେଷ ଭାବେ ସହାୟକ ହୋଇଥାଏ। 3, ଏହା ମନୁଷ୍ୟକୁ ଘୃଣ୍ୟ, ନିଷ୍ଠୁର ଓ ଜଘନ୍ୟ ଅପରାଧରୁ ନିବୃତ୍ତ କରାଏ। 4, ଜଘନ୍ୟ ଅପରାଧୀ ସମାଜରେ ବଞ୍ଚି ରହିଲେ ସାମାଜିକ ନିରାପତ୍ତା ରକ୍ଷା କରିବା ସମ୍ଭବ ହୁଏ ନାହିଁ। 5, ଜଘନ୍ୟ ଅପରାଧଙ୍କ ପାଇଁ ମୃତ୍ୟୁଦଣ୍ଡ ପରିବର୍ତ୍ତେ ଆଜୀବନ କାରାଦଣ୍ଡ ବ୍ୟବସ୍ଥା ଦ୍ୱାରା ଜାତୀୟ ସମ୍ପତ୍ତି ଅଯଥା ବ୍ୟୟ ହୋଇଥାଏ ଏବଂ କରଦାତାଙ୍କ ଅର୍ଥର ଅପଚୟ ହୋଇଥାଏ। ନେକ୍ସଟ, ଜଘନ୍ୟ ଅପରାଧଙ୍କୁ ମୃତ୍ୟୁଦଣ୍ଡ ପ୍ରଦାନ କରିବା ଦ୍ୱାରା ସମାଜରୁ ଅପରାଧ ହ୍ରାସ ପାଇ ଏକ ନିରାପଦ ସାମାଜିକ ଅବସ୍ଥା ସୃଷ୍ଟି ହୋଇଥାଏ। ନେକ୍ସଟ, ନ୍ୟାୟାଳୟ ଆଦୌ ତରବରିଆ ଭାବେ ମୃତ୍ୟୁଦଣ୍ଡ ପ୍ରଦାନ କରି ନଥାଏ, ବରଂ ଉଚ୍ଚ ନ୍ୟାୟାଳୟ ମୁକ୍ତ ଏବଂ ନିରପେକ୍ଷ ଭାବେ ଆଇନର ବିଭିନ୍ନ ଦିଗ ଏବଂ ଅପରାଧର ଗୁରୁତ୍ୱକୁ ବିଚାର କରି ବିରଳରୁ ବିରଳତମ ମକଦ୍ଦମାରେ ମୃତ୍ୟୁଦଣ୍ଡ ପ୍ରଦାନ କରାଯାଇଥାଏ। ତେଣୁ ଆଇନ ଦୃଷ୍ଟିରୁ ଏହି ଦଣ୍ଡାଦେଶ ଗ୍ରହଣୀୟ ଓ ଯୁକ୍ତିଯୁକ୍ତ ଅଟେ। ନେକ୍ସଟ, ମାନବିକ ଅଧିକାର ଉଲ୍ଲଂଘନକାରୀଙ୍କୁ ଦୃଷ୍ଟାନ୍ତମୂଳକ ମୃତ୍ୟୁଦଣ୍ଡ ପ୍ରଦାନର ଆବଶ୍ୟକତା ରହିଛି। ତେଣୁ ମୃତ୍ୟୁଦଣ୍ଡ ମାନବିକ ଅଧିକାରର ଉଲ୍ଲଂଘନରେ ନାହିଁ, ବରଂ ମାନବିକ ଅଧିକାରକୁ ସୁରକ୍ଷା ପ୍ରଦାନ କରିଥାଏ। ନେକ୍ସଟ, ରାଷ୍ଟ୍ରର ଏକତା, ଅଖଣ୍ଡତା ଓ ସାର୍ବଭୌମତ୍ୱ ପ୍ରତି ବିପଦ ସୃଷ୍ଟି କରୁଥିବା ସନ୍ତ୍ରାସବାଦୀ ଏବଂ ଗର୍ହିତ ହତ୍ୟାକାରୀମାନଙ୍କ ପାଇଁ ମୃତ୍ୟୁଦଣ୍ଡ ଅତ୍ୟନ୍ତ ଯୁକ୍ତିଯୁକ୍ତ ଏବଂ ନ୍ୟାୟସଙ୍ଗତ। ନେକ୍ସଟ, ସମ୍ପ୍ରତି ମୃତ୍ୟୁଦଣ୍ଡର ପ୍ରଣାଳୀ ସହଜ ଓ ସରଳ ହୋଇଥିବାରୁ ଏହା କମ୍ କଷ୍ଟଦାୟକ ଏବଂ ଅମାନବିକ ନୁହେଁ। ନେକ୍ସଟ, ବିନା ମୁଚାଲିକାରେ ଜଣେ ବନ୍ଦୀକୁ ଆଜୀବନ କାରାଦଣ୍ଡ ମୃତ୍ୟୁଦଣ୍ଡ ଅପେକ୍ଷା ଅଧିକ ଯନ୍ତ୍ରଣାଦାୟକ ହୋଇଥାଏ। ନେକ୍ସଟ, ନିଷ୍ଠୁର ଏବଂ ଅଭ୍ୟାସଗତ ଦୋଷୀଙ୍କୁ କଠୋର ଭାବେ ଦଣ୍ଡିତ କରିବା ଯଥାର୍ଥ ଅଟେ। ନେକ୍ସଟ, ଜେହାଦୀ ନାମରେ ଅନ୍ୟମାନଙ୍କୁ ହତ୍ୟା କରିବା ନିଷ୍ଠୁର ବ୍ୟକ୍ତିଙ୍କ ପାଇଁ ମୃତ୍ୟୁଦଣ୍ଡ ଶ୍ରେଷ୍ଠ ପୁରସ୍କାର। ଉପରୋକ୍ତ ଯୁକ୍ତିକୁ ଦୃଷ୍ଟିରେ ରଖି ପୃଥିବୀର ଅନେକ ରାଷ୍ଟ୍ରରେ ମୃତ୍ୟୁଦଣ୍ଡ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଛି। ନେକ୍ସଟ, ମୃତ୍ୟୁଦଣ୍ଡ ବିପକ୍ଷରେ ଯୁକ୍ତି। ୟୁରୋପର ପ୍ରାୟ ସମସ୍ତ ରାଷ୍ଟ୍ର ସହିତ ପୃଥିବୀର ଅଧିକାଂଶ ରାଷ୍ଟ୍ରରୁ ମୃତ୍ୟୁଦଣ୍ଡ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇଛି। ଏପରିକି ଯୁକ୍ତରାଷ୍ଟ୍ର ଆମେରିକା ଭଳି ଏକ ସଂଘୀୟ ରାଷ୍ଟ୍ରରେ 19ଟି ରାଜ୍ୟରୁ ମୃତ୍ୟୁଦଣ୍ଡକୁ ଉଚ୍ଛେଦ କରାଯାଇଛି। ମୃତ୍ୟୁଦଣ୍ଡ ଉଚ୍ଛେଦକୁ ସମର୍ଥନ କରୁଥିବା ବ୍ୟକ୍ତି ଓ ଅନୁଷ୍ଠାନମାନଙ୍କର ଯୁକ୍ତି ହେଲା: 1. ମୃତ୍ୟୁଦଣ୍ଡ ଅମାନବିକ, ଅର୍ଥନୈତିକ ଏବଂ ନୃଶଂସ ଓ ନିଷ୍ଠୁର ପଦକ୍ଷେପ। ନେକ୍ସଟ, ପୃଥିବୀର ଅନେକ ରାଷ୍ଟ୍ରରେ ବର୍ଷ ବର୍ଷ ଧରି ମୃତ୍ୟୁଦଣ୍ଡ ବ୍ୟବସ୍ଥା ରହିଲେ ମଧ୍ୟ ଏହା ରାଷ୍ଟ୍ରରୁ ଅପରାଧକୁ ନିୟନ୍ତ୍ରଣ କରିବାରେ ସହାୟକ ହୋଇନାହିଁ, ବରଂ ଅପରାଧ ସଂଖ୍ୟା ବୃଦ୍ଧି ପାଇଛି। ନେକ୍ସଟ, ମାନବିକ ଅଧିକାର ସୁରକ୍ଷା କର୍ମୀଙ୍କ ମତରେ ମୃତ୍ୟୁଦଣ୍ଡ ମାନବିକ ଅଧିକାରର ଏକ ନଗ୍ନ ଉଲ୍ଲଂଘନ। ନେକ୍ସଟ, ସାଧାରଣତଃ ଅପରାଧ କରୁଥିବା ବ୍ୟକ୍ତିମାନେ ମାନସିକ ସ୍ତରରେ ସୁସ୍ଥ ନୁହନ୍ତି, ତେଣୁ ମୃତ୍ୟୁଦଣ୍ଡ ସେମାନଙ୍କ ଭୟଭୀତ କରିନଥାଏ। ନେକ୍ସଟ, ଅନେକ ସମୟରେ ଅପରାଧୀ ସାମୟିକ ଭାବେ ମାନସିକ ଭାରସାମ୍ୟ ହରାଇ ଅପରାଧ କରିଥାଏ ଓ ପରବର୍ତ୍ତୀ ପର୍ଯ୍ୟାୟରେ ଅନୁତପ୍ତ କରି ନିଜକୁ ସୁଧାରିବାକୁ ଚେଷ୍ଟା କରିଥାଏ। ମାତ୍ର ମୃତ୍ୟୁଦଣ୍ଡ ତାକୁ ଏପରି ସୁଯୋଗ ଦେଇନଥାଏ। ନେକ୍ସଟ, ମୃତ୍ୟୁଦଣ୍ଡ ନିରୀହ ଜୀବନ ଓ ପରିବାରକୁ ଛାରଖାର କରିଦିଏ। ଏହି ଦଣ୍ଡ ଦ୍ୱାରା ଅପରାଧୀଙ୍କ ପରିବାର ବର୍ଗ ସମାଜରେ ନିନ୍ଦିତ ହୋଇଥାନ୍ତି। ଫଳରେ ପରିବାର ବର୍ଗ ମାନସିକ ଅଶାନ୍ତି ଶିକାର ହୋଇଥାନ୍ତି। ନେକ୍ସଟ, ଅନେକ ସମୟରେ ମୃତ୍ୟୁଦଣ୍ଡ ପ୍ରଦାନ ଓ ତା'ର କାର୍ଯ୍ୟକାରିତା ଦ୍ୱାରା ଜାତି, ଧର୍ମ, ବର୍ଣ୍ଣ, ବିଶ୍ୱାସ, ରାଜନୈତିକ ଆଦର୍ଶ ଓ ଲିଙ୍ଗ ଆଦି ପ୍ରସଙ୍ଗର ପ୍ରଭାବ ଦୃଷ୍ଟିଗୋଚର ହୋଇଥାଏ। ବିଭିନ୍ନ ରାଷ୍ଟ୍ରରେ ଭିନ୍ନ ଭିନ୍ନ ଧରଣର ମୃତ୍ୟୁଦଣ୍ଡ ପ୍ରଦାନ କରାଯାଏ। ମଧ୍ୟଯୁଗରେ ଅତ୍ୟନ୍ତ ଅମାନୁଷିକ ଭାବେ ମୃତ୍ୟୁଦଣ୍ଡ ପ୍ରଦାନ କରାଯାଉଥିଲା। ନେକ୍ସଟ, ମୃତ୍ୟୁଦଣ୍ଡ ଅମାନୁଷିକ ଓ ଅନୈତିକ ବ୍ୟବସ୍ଥା ହୋଇଥିବାରୁ ଏହା ଉଚ୍ଛେଦ ପାଇଁ ବିଶ୍ୱରେ ବହୁଳ ଜନମତ ପ୍ରକାଶ ପାଉଛି। ନେକ୍ସଟ, ଆଧୁନିକ ରାଷ୍ଟ୍ରମାନେ ମୁଖ୍ୟତଃ ଗଣତାନ୍ତ୍ରିକ ଏବଂ ଜନମଙ୍ଗଳକାରୀ ରାଷ୍ଟ୍ର ହୋଇଥିବାରୁ ଏଠାରେ ମୃତ୍ୟୁଦଣ୍ଡ ବ୍ୟବସ୍ଥା ପ୍ରଚଳନ ଯୁକ୍ତିଯୁକ୍ତ ନୁହେଁ। ନେକ୍ସଟ, ନୈତିକ ବା ଦାର୍ଶନିକ ଦୃଷ୍ଟିକୋଣରୁ ମୃତ୍ୟୁଦଣ୍ଡ ଗ୍ରହଣୀୟ ନୁହେଁ। ମନୁଷ୍ୟ ଜୀବନ ଈଶ୍ୱର ଦତ୍ତ। ଜଣେ ବ୍ୟକ୍ତିରୁ ଜୀବନ ରକ୍ଷା କରିପାରୁ ନଥିବା ମନୁଷ୍ୟର ଜୀବନ ନେବାର ଆଦୌ ଅଧିକାର ନାହିଁ। ଅନେକ ସମୟରେ ଅପରାଧୀ ନିଜ ଇଚ୍ଛା ବିରୁଦ୍ଧରେ ଅନ୍ୟର ପ୍ରରୋଚନା ବା ଧମକରେ ଜଘନ୍ୟ ଅପରାଧ କରିଥାଏ। ଅପରାଧୀକୁ ମୃତ୍ୟୁଦଣ୍ଡ ଦିଆଯାଇଥିବା ବେଳେ ତା ପଛରେ ଥିବା ବ୍ୟକ୍ତି ବା ଅନୁଷ୍ଠାନ ପ୍ରତି କୌଣସି ଦଣ୍ଡବିଧାନ ନଥାଏ। ଉଦାହରଣ ସ୍ୱରୂପ, ବ୍ୟାପକ ଧନଜୀବନ ନଷ୍ଟ କରୁଥିବା ସନ୍ତ୍ରାସବାଦୀମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯିବା ବେଳେ ତାଙ୍କୁ ପୃଷ୍ଠପୋଷକତା କରୁଥିବା ରାଷ୍ଟ୍ର ଓ ସଂଗଠନକୁ କିଛି ଦଣ୍ଡ ମିଳିନଥାଏ। ମୁମ୍ବାଇ ଆକ୍ରମଣରେ ସମ୍ପୃକ୍ତ ଥିବା କସବର ମୃତ୍ୟୁଦଣ୍ଡ ଏହାର ଉଦାହରଣ ହୋଇପାରେ। ସୁତରାଂ ମୃତ୍ୟୁଦଣ୍ଡ ଅମାନବିକ, ଅନୈତିକ ଏବଂ ସଂସ୍କାର ବିରୋଧୀ ହୋଇଥିବାରୁ ଏହାର ଉଚ୍ଛେଦ ହେବା ଆବଶ୍ୟକ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନମସ୍ତେ।